ମୁଣ୍ଡଳୀରେ ପହଁଚିଲା ହୀରାକୁଦ ଛାଡିଥିବା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ମୁଣ୍ଡଳୀଠାରେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ପହଞ୍ଚିବା ପରେ ଧୀରେ ଧୀରେ ଫୁଲୁଛି ମହାନଦୀ। ଉପର ମୁଣ୍ଡରେ ଲଗାଣ ବର୍ଷା ଫଳରେ ଗତ ଗୁରୁବାର ଦିନ 11ଟା ସମୟରେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷଙ୍କ ଦ୍ୱାରା ପର୍ଯ୍ୟାୟକ୍ରମେ ମୋଟ 10ଟି ସୁଇଚ୍ ଗେଟ୍ ଖୋଲାଯାଇଥିଲା। ଗେଟ୍ ଓ ବିଭିନ୍ନ କେନାଲ ଦେଇ 2 ଲକ୍ଷ କ୍ୟୁସେକ୍ ଜଳ ହୀରାକୁଦ ନିଷ୍କାସନ କରିଥିବା ବେଳେ ମଧ୍ୟରାତ୍ରିରୁ ମୁଣ୍ଡଳୀରେ ପହଞ୍ଚିଛି ବନ୍ୟାଜଳ। ବର୍ତ୍ତମାନ ମୁଣ୍ଡଳୀଠାରେ 2,24,000 କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ମୁଣ୍ଡଳୀ ବ୍ରିଜ୍ର ଉପର ଭାଗରେ ଜଳସ୍ତର 82.5 ଫୁଟ ଥିବାବେଳେ ତଳ ଭାଗରେ 79.6 ଫୁଟ ଜଳସ୍ତର ରହିଛି। ସେପଟେ ମହାନଦୀ ଫୁଲୁଥିବାରୁ ମହାନଦୀରେ ପ୍ରବାହିତ ହେଉଥିବା ବନ୍ୟା ଜଳରେ କୌଣସି ବନ୍ୟା ଆଶଙ୍କା ନାହିଁ ବୋଲି ସୂଚନା ଦେଇଛି ଜଳସମ୍ପଦ ବିଭାଗ। ଅଧିକ ସୂଚନା ପାଇଁ ବାଙ୍କି ରିପୋର୍ଟର ତାପସ ଜେନା ରହିଛନ୍ତି ଫୋନ୍ ଲାଇନ୍ରେ। ତାପସ, ଏ ହୀରାକୁଦ ଛାଡ଼ିଥିବା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ମୁଣ୍ଡଳୀରେ ପହଞ୍ଚିଛି, ତ ବର୍ତ୍ତମାନ ମୁଣ୍ଡଳୀରେ କେତେ ପରିମାଣରେ ଜଳ ପ୍ରବାହିତ ହେଉଛି?
ଦେଖନ୍ତୁ ନମିତା, ଯେମିତି କହିପାରିବା ହୀରାକୁଦ ଯେହେତୁ ଗତ ଗୁରୁବାର ଦିନ ପର୍ଯ୍ୟାୟକ୍ରମେ 10ଟି ଗେଟ୍ ଖୋଲାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଦୁଇଟି ଏବଂ ବର୍ତ୍ତମାନ ଯେହେତୁ ପାଖାପାଖି ତିନୋଟି ଗେଟ୍ ଖୋଲାଯାଇଛି। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଗତକାଲି ମଧ୍ୟରାତ୍ରିରୁ ଯେହେତୁ ମୁଣ୍ଡଳୀରେ ପହଞ୍ଚିଛି ହୀରାକୁଦ ଛାଡିଥିବା ତାର ପ୍ରଥମ ବନ୍ୟାଜଳ, ତେବେ ମହାନଦୀରେ ଯେତେବେଳେ ମୁଣ୍ଡଳୀ ନିକଟସ୍ଥ ମହାନଦୀରେ ଯୋଉ ବନ୍ୟାଜଳ ପହଞ୍ଚିଛି ଏବଂ ଧୀରେ ଧୀରେ ଫୁଲୁଛି ମଧ୍ୟ ମହାନଦୀ। ବର୍ତ୍ତମାନ ମୁଣ୍ଡଳୀ ଠାରେ ଜଳସ୍ତର ଯେହେତୁ 2,24,000 କ୍ୟୁସେକ୍ ବର୍ତ୍ତମାନ ପ୍ରବାହିତ ହେଉଥିବା ଇଏ ଧୀରେ ଧୀରେ ଯେହେତୁ କ୍ରମାଗତ ବଢି ଚାଲିଛି ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି ଇଏ ପାଖାପାଖି 3 ଲକ୍ଷ କ୍ୟୁସେକ୍ ଯାଏଁ ବନ୍ୟା ଜଳ ପ୍ରବାହିତ ଏବଂ ତାପରେ ଇଏ ପୁଣି କମିଯିବ ବୋଲି ଯାହା ସୂଚନା ବର୍ତ୍ତମାନ ଜଳସମ୍ପଦ ବିଭାଗ ରହିଛି। କିନ୍ତୁ ଯାହା ସୂଚନା ବର୍ତ୍ତମାନ ରହିଛି, ଏଇ ଯୋଉ ବନ୍ୟା ଆଶଙ୍କା କରାଯାଉଥିବା କି ଯେହେତୁ ବର୍ଷା ଲାଗି ରହିଥିଲା ପୂର୍ବରୁ, ଯେହେତୁ ବର୍ଷା ଲାଗି ରହିଥିଲା ସେଥିପାଇଁ ଯେହେତୁ ବିଭିନ୍ନ ଜଳସ୍ତର ଯେହେତୁ ମହାନଦୀର ବଢିଥିଲା ଏବଂ ଯେହେତୁ ବର୍ତ୍ତମାନ ମହାନଦୀରେ ସେମିତି କୌଣସି ବନ୍ୟା ଆଶଙ୍କା ନାହିଁ, କାହିଁକିନା ବର୍ତ୍ତମାନ ଯେଉଁ ଜଳ ପ୍ରବାହିତ ହେଉଛି ବା ବନ୍ୟା ଜଳ ପ୍ରବାହିତ ହେଉଛି ଯାହା ସମ୍ପୂର୍ଣ୍ଣ କମ କହିପାରିବା, କାହିଁକିନା ପାଖାପାଖି ନମିତା ଆମେ ପୂର୍ବରୁ ଯାହା ଅନୁମାନ କରିଛେ ବା ଯାହା ଦେଖିଛେ ଯେ ପାଖାପାଖି 7ରୁ 8 ଲକ୍ଷ ବନ୍ୟା ଜଳ ମହାନଦୀରେ ଆସିଲେ ବା ମୁଣ୍ଡଳୀ ଠାରେ ପ୍ରବାହିତ ହେଲେ ଯାହା ଏକ ବନ୍ୟା ଆଶଙ୍କା କରାଯାଇଥାଏ ବା ହାଲୁକାରୁ ମଧ୍ୟମ ଧରଣର ମଧ୍ୟ ବନ୍ୟା ଆଶଙ୍କା କରାଯାଏ। କିନ୍ତୁ ବର୍ତ୍ତମାନ ଯାହା ରହିଛି ପାଖାପାଖି 2ରୁ 3 ଲକ୍ଷ ପାଣି ପ୍ରବାହିତ ଏବଂ ଯାହା କୌଣସି ବନ୍ୟା ଆଶଙ୍କା ନଥିବାର ସୂଚନା ମଧ୍ୟ ରହିଛି, କାହିଁକିନା ଇଏ ଯେହେତୁ ପୂର୍ବରୁ ହୀରାକୁଦ ମଧ୍ୟ ଯେହେତୁ 10ଟି ଗେଟ୍ ଖୋଲିଥିଲା ଏବଂ ବର୍ତ୍ତମାନ ଧୀରେ ଧୀରେ ହୀରାକୁଦ ତାର ଗେଟ୍କୁ ସବୁ ବନ୍ଦ କରାଇଦେଲା ଏବଂ ବର୍ଷା ମଧ୍ୟ ସେମିତି କୌଣସି ନାହିଁ, ତେବେ ଆଗକୁ ମଧ୍ୟ କୌଣସି ବନ୍ୟା ଆଶଙ୍କା ନଥିବା ମଧ୍ୟ ସୂଚନା ରହିଛି। ନମିତା,
ନିହାତି ମୁଣ୍ଡଳୀରେ ବନ୍ୟା ଜଳ ପହଞ୍ଚିବା ପରେ ଧୀରେ ଧୀରେ ମହାନଦୀ ଫୁଲୁଛି, କିନ୍ତୁ କୌଣସି ବନ୍ୟା ଆଶଙ୍କା ନାହିଁ ବୋଲି ସୂଚନା ଦେଇଛି ଜଳସମ୍ପଦ ବିଭାଗ। ଧନ୍ୟବାଦ ତାପସ ଆପଣଙ୍କୁ ଆପଣଙ୍କର ଅଧିକ ସୂଚନା ପାଇଁ।